କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁଆ ପଞ୍ଚାୟତର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବିଡ଼ିଓ ଉମାଶଙ୍କର ବେହେରା ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣାଣି କରି ସମାଧାନ ପାଇଁ ତତ୍ପରତା ଦେଖାଇଥିଲେ। ପଞ୍ଚାୟତବାସୀ ସେମାନଙ୍କ ମୌଳିକ ସମସ୍ୟା ପାଇଁ ବ୍ଲକ ତହସିଲ କାର୍ଯ୍ୟାଳୟ ଯିବାକୁ ପଡ଼ିବନି। ପ୍ରଶାସନ ପଲ୍ଲୀରେ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ଏହାର ସ୍ଥାୟୀ ସମାଧାନର ସୁବନ୍ଦୋବସ୍ତ କରିବାର ବ୍ୟବସ୍ଥା କରାଇଛନ୍ତି ବୋଲି ପ୍ରଶାସନ ଅଧିକାରୀ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ମଲ୍ଲିକ, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହି ପଞ୍ଚାୟତର 520 ଗୋଟି ଅଭିଯୋଗ ଗ୍ରହଣ କରି ଏହାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଥିଲେ।
ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ। ଆଜି ବେରୁଆ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହେଉଛି। ଏଥିରେ ଆମର ସମସ୍ତ ଲାଇନ୍ ମ୍ୟାଡ଼ାମ ବୃନ୍ଦ ଉପସ୍ଥିତ ଅଛନ୍ତି। ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ଭାଇ ଆଉ PS ଭାଇ, ସରପଞ୍ଚ ଭାଇ ଆଉ ଆଡ଼ିସନାଲ୍ ତହସିଲଦାର ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିରେ ତ ଜେନ୍ୟୁନ୍ କଥା ରହିବ, ଭତ୍ତା, ରାସନ କାର୍ଡ଼, ଯେହେତୁ ଆମର ଏଇଟା ଜେନ୍ୟୁନ୍ କଥା, ସେମାନଙ୍କର ଗ୍ରିଭାନ୍ସ ଆମେ ରଖୁଛୁ। ଯେଉଁଟା ନିହାତି ଦରକାର ସେଇଟା ଆମେ ଗ୍ରହଣ କରିବୁ। ତାପରେ ଯେଉଁଟା ନହେଲେ ସେଇଟା ବ୍ଲକ୍। ମୁଖ୍ୟତଃ ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ ଏଇଟା ହିଁ ମୁଖ୍ୟ ରହିବ। ଯେହେତୁ ଜେନ୍ୟୁନ୍ କଥା ଏଇଟା ଲୋକମାନଙ୍କର ରହୁଛି। ପ୍ରାୟ ଲୋକ ବି ଆଉ ଅନେକ ମାନେ ଛୋଟ ପିଲାଙ୍କର ଆଧାର କାର୍ଡ଼ କରିପାରୁନାହାନ୍ତି, ସେ ବି ଆମେ ଏଇଠି ଆଧାର କାର୍ଡ଼ ବି କରିପାରିବେ କି ସୁକନ୍ୟା ଯେଉଁମାନେ କରିନାହାନ୍ତି, ଏଇଠି ବି ସୁକନ୍ୟା କରିପାରିବେ। ଆଉ କାଳିଆ ଯୋଜନା ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, କାଳିଆ ଯୋଜନା ଆପ୍ଲାଏ କଲେ ସେମାନଙ୍କର କିଛି ଲାଭ ହେବନି। ସେ କାଳିଆ ଯୋଜନାର ସରିଯାଇଛି। ଏମାନେ ବଳିଆ ଯୋଜନା ବାହାରିଛି, ସେଇମାନେ ଯଦି ଚାହୁଁଛନ୍ତି, ଲୋକମାନେ ଯଦି ତାଙ୍କର ଉପକୃତ ହେବାକୁ ଚାହୁଁଛନ୍ତି, ତାହେଲେ ବଳିଆ ଯୋଜନା ମାଧ୍ୟମରେ ସେମାନେ ଉପକୃତ ହେଇପାରିବେ। ନିଶ୍ଚିନ୍ତ ଅଭିଯୋଗ ଯଦି ନ ଶୁଣାଯାଆନ୍ତା, ଆମର ଆସିକିରି 10-12ଟା ପଞ୍ଚାୟତ ସରିଲାଣି। ନିଶ୍ଚିନ୍ତ ଅଭିଯୋଗ ଶୁଣାଯାଆନ୍ତା। ଯେହେତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହାଶୟ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଆମେ ଗୋଟେ ସାଧାରଣ ଲୋକ ଯାଇକିରି ମାନେ ବ୍ଲକରେ ହେଉ କି ଜିଲ୍ଲା ସ୍ତରରେ ପହଞ୍ଚି ପାରୁନଥିଲା, କିନ୍ତୁ ଏମିତି କଲେ ଯେ ଆମେ ସିନା ସେ ଲୋକଟା ଆମ ପାଖରେ ପହଞ୍ଚି ପାରିବୁନି, କିନ୍ତୁ ଆମେ ଯାଇ ସେ ଲୋକ ପାଖରେ ପହଞ୍ଚି ପାରିବା ତ ସେମାନଙ୍କର ସୁବିଧାକୁ ସମାଧାନ କରିପାରିବା ତ। ସେଥିପାଇଁ ଜିଲ୍ଲାପାଳ ସାର୍ ଆମର ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ଅଶୋକ କୁମାର ବେହେରା, ତହସିଲଦାର, ମାର୍ଶାଘାଇ। ଆଜି ବେରୁଆ ଗ୍ରାମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ଆମେ ତ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ପଞ୍ଚାୟତରେ ଯାଇ ପହଞ୍ଚି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରୁଛୁ। ସମସ୍ତ ପ୍ରଶାସନିକ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରମାନେ ସମସ୍ତେ ଯେ ଆସିକିରି ପଞ୍ଚାୟତ ସ୍ତରରେ ଯେଉଁ ଅପହଞ୍ଚ ଇଲାକାରେ ପହଞ୍ଚିକି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁଛି। ଏବଂ ଏଇଟା ହେଉଛି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ ଋତୁରାଜ ମହୋଦୟଙ୍କର ଗୋଟେ ଅଭିନବ ପ୍ରୟାସ ଏବଂ ତାଙ୍କର ଏହି ପ୍ରକାର ଆଭିମୁଖ୍ୟଟା ସାରା ଓଡ଼ିଶାରେ ଆମ ଜିଲ୍ଲା ପ୍ରଥମ ଥର ପାଇଁ ଏ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ଏବଂ ଏହାଦ୍ୱାରା ଜନସାଧାରଣଙ୍କର କୌଣସି ଜନସାଧାରଣଟିଏ ପଞ୍ଚାୟତ ସ୍ତରରେ ରହିକି ତା'ର ସେବା ଆମେ ଦେଉଛୁ, ଆୱାରନେସ୍ ଏବଂ ସର୍ଭିସ୍ ଏବଂ ଗ୍ରିଭାନ୍ସ ରିଡ୍ରେସାଲ୍ କରୁଛୁ ଆମେ। ସେମାନେ ଆଉ ଯାଇପାରୁନାହାନ୍ତି, ପଇସା ଖର୍ଚ୍ଚ କରି ଯିବା ପାଇଁ ପଡ଼ିବନି ତହସିଲ କି ବ୍ଲକକୁ, ହଇରାଣ ହରକତ ହେବା ପାଇଁ ପଡ଼ିବନି। ଆମେ ଆସି ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ସୁବିଧା ଅସୁବିଧା ବୁଝି ତାଙ୍କର ଗ୍ରିଭାନ୍ସ ରିଡ୍ରେସାଲ୍ କରୁଛୁ। ଏଇଟା ଆମର ଆଭିମୁଖ୍ୟ ଏବଂ ଏହାର ସମସ୍ତ ଶ୍ରେୟ ଯିବ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ ଋତୁରାଜ ମହୋଦୟଙ୍କୁ ଏବଂ ବିଡ଼ିଓ ମହୋଦୟଙ୍କୁ।
ବ୍ଲକରେ କେତେ ଗୋଟି ପଞ୍ଚାୟତ, କେତେ ଗୋଟି ପଞ୍ଚାୟତରେ ହେଇସାରିଲାଣି ଆଉ କେତେ?
ସମସ୍ତ ପଞ୍ଚାୟତରେ ପ୍ରାୟ ପ୍ରୋଗ୍ରାମ ଅନୁସାରେ ଆମେ କାର୍ଯ୍ୟସୂଚୀ ଅନୁସାରେ କରୁଛୁ। ଅବଶିଷ୍ଟ ଯାହା ବାକି ରହିଛି, ଆମେ ତ ଆଜି ଆପଣମାନେ ଦେଖୁଛନ୍ତି, ବର୍ଷା ଜନିତ ସମସ୍ୟା ଥାଇ ମଧ୍ୟ ଆମେ ଆସିକି ପଲ୍ଲୀ ପ୍ରଶାସନ ଠିକଣା ସମୟରେ 10ଟା ବେଳୁ ଆସି ଆରମ୍ଭ କରିଛୁ। ତେଣୁ ଆମେ ଲୋକମାନଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଯାହା ଯୋଜନାମାନ ଅଛି, ତାକୁ ପ୍ରଣୟନ କରୁଛୁ। ତା ସହିତ ବଳରାମ ଯୋଜନା, KCC ଯୋଜନାରେ ଯାହା ମାନ୍ୟବର ଜିଲ୍ଲାପାଳଙ୍କର ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ଯେ ବଳରାମ ଯୋଜନା ଦ୍ୱାରା ପୋଷ୍ଟ କୋଭିଡ଼ ସମୟରେ ଗୋଟେ ଗରିବ ଲୋକଟେ, ଦୁର୍ବଳ ଶ୍ରେଣୀର ଲୋକଟେ କେମିତି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ତାକୁ କିପରି ସବଳ କରି ଛିଡ଼ା କରି ତାର ଆର୍ଥିକ
ଆପଣ ପରିଚୟ ଦେବେ?
ମୁଁ ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ବେଡ଼ୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ଆପଣଙ୍କ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ଉପରେ କ'ଣ କହିବେ?
ପଲ୍ଲୀର ପ୍ରଶାସନ ଗୋଟିଏ ଭଲ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ଆଉ ମୋର ପଞ୍ଚାୟତର ଲୋକମାନେ ବହୁତ ସୁବିଧା ବି ଆଜି ପାଇଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି।
କ'ଣ ପଞ୍ଚାୟତରେ ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ହେଉଛି ଆମର ପଞ୍ଚାୟତ ଅଫିସ୍ ନାହିଁ। ଦ୍ୱିତୀୟତଃ ଡ୍ରେନେଜ୍ ଦରକାର, ଡ୍ରେନେଜ୍ ବି ନାହିଁ। ଆଉ ଲୋକମାନଙ୍କର ଭତ୍ତା ଆଉ ଇନ୍ଦିରା ଆବାସ, ରାସନ କାର୍ଡ଼ ଏସବୁ ବହୁତ ପ୍ରୋବ୍ଲେମ୍ ଅଛି। ତା ସହିତ ରୋଡ଼ ବି ଆମର ପ୍ରୋବ୍ଲେମ୍ ଅଛି ସବୁ, ସ୍କୁଲ ବି ପ୍ରୋବ୍ଲେମ୍ ଅଛି। ପ୍ରତ୍ୟେକ ଜିନିଷ ଆମର ପ୍ରୋବ୍ଲେମ୍ ଅଛି।
ପଲ୍ଲୀରେ ପ୍ରଶାସନରେ ଲୋକମାନେ ଆସୁଛନ୍ତି, ତାଙ୍କର ଅଭିଯୋଗ କରୁଛନ୍ତି, ଏ ସମାଧାନ ହେବ ବୋଲି ଆପଣଙ୍କର ଭରସା ବିଶ୍ୱାସ ଅଛି?
ମୋର ଭରସା ଅଛି। ଆମର ପ୍ରିୟ ଅତୁଲ ବାବୁଙ୍କୁ ମୁଁ ବହୁତ ବିଶ୍ୱାସ କରେ। ସେ ନିଶ୍ଚିତ ଆମ କଥା ଫାଇନାଲ୍ କରିବେ ବୋଲି ମୋର ବିଶ୍ୱାସ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।